ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା ପରେ ବି ମିଳିଲାନି ସରକାରୀ ଚାକିରି। ତେବେ ଅଦାଲତ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରାଇବାରେ ବିଫଳ ହୋଇ ଶେଷରେ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ଆଶାୟୀ ଏବଂ ପରିବାରବର୍ଗ ଆମରଣ ଅନଶନରେ ବସିଥିଲେ। ପିତାଙ୍କ ମୃତ୍ୟୁ ପରେ ପୁନଃ ଥଇଥାନ ଯୋଜନାରେ ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ଜଣେ ଆଶାୟୀ ବାରଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ସରକାରୀ ବାବୁଙ୍କ ଉଦାସୀନତା କାରଣରୁ ଦୀର୍ଘ 9 ବର୍ଷ କାଳ ସେ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଅଦାଲତ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରାଇବାରେ ବିଫଳ ହୋଇ ଶେଷରେ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ଆଶାୟୀ ଏବଂ ପରିବାରବର୍ଗ ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହୋଇଥିଲେ ଧୀରେନ୍ଦ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର କୁଶଡିହା ଗ୍ରାମର ଅନନ୍ତ କୁମାର ପରିଡ଼ା କ୍ଷୁଦ୍ର ଜଳସେଚନ ବିଭାଗରେ କାର୍ଯ୍ୟରତ ଥିବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପିତାଙ୍କ ପରେ ପୁଅ ଧୀରେନ୍ଦ୍ର ସରକାରୀ ଚାକିରିରେ ପୁନଃ ଥଇଥାନ ଯୋଜନାରେ ଆଶାୟୀ ଭାବେ ଆବେଦନ କରିଥିଲେ। ମାତ୍ର ବିଭାଗୀୟ ଅଧିକାରୀଙ୍କ ଟାଳଟୁଳ ନୀତି ଯୋଗୁଁ ଧୀରେନ୍ଦ୍ର ଅଦାଲତର ଆଶ୍ରୟ ନେଇଥିଲେ। ଭିନ୍ନ ଭିନ୍ନ ପର୍ଯ୍ୟାୟରେ ମାମଲାର ବିଚାର ପରେ ଉଚ୍ଚ ନ୍ୟାୟାଳୟ ଧୀରେନ୍ଦ୍ରଙ୍କ ନିଯୁକ୍ତି ପାଇଁ ଜଳସେଚନ ବିଭାଗ ଓ କ୍ଷୁଦ୍ର ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। 2022 ମସିହା ଜୁଲାଇ ମାସ 11 ତାରିଖରେ ସେ ଆତ୍ମାହୁତି ପାଇଁ ଚେତାବନୀ ଦେବା ପରେ କ୍ଷୁଦ୍ର ଜଳସେଚନ ବିଭାଗର ମୁଖ୍ୟଯନ୍ତ୍ରୀ ଏକ ମାସ ମଧ୍ୟରେ ଧୀରେନ୍ଦ୍ରଙ୍କୁ ଚାକିରି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜକୁ 5 ମାସ ବିତି ଯାଇଥିଲେ ବି ମୁଖ୍ୟଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି ବୋଲି ଧୀରେନ୍ଦ୍ର କହିଛନ୍ତି। ଅନ୍ୟ ଉପାୟ ନ ପାଇ ଶେଷରେ ପରିବାରବର୍ଗଙ୍କ ସହ ବାଲେଶ୍ୱର ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହୋଇଥିଲେ ଧୀରେନ୍ଦ୍ର। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭରସା ପାଇ ଧୀରେନ୍ଦ୍ର ଏବଂ ପରିବାରବର୍ଗ ଆମରଣ ଅନଶନ ସ୍ଥଗିତ ରଖିଛନ୍ତି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।